ପଲିଟିକ୍ସରେ ନୂଆ ଟ୍ୱିଷ୍ଟ। ସରକାର ଗଢ଼ିବାକୁ ସଂଘର୍ଷ କରୁଛନ୍ତି ଥାଲାପତି। ବିଜୟଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବଢୁଛି ସସ୍ପେନ୍ସ, ହଟୁନି ଦ୍ୱନ୍ଦ୍ୱ, ଅଡୁଆରେ ବିଜୟ। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ତାମିଲନାଡୁ ପଲିଟିକ୍ସକୁ ନେଇ ଜୋରଦାର ଚର୍ଚ୍ଚା। ନିର୍ବାଚନ ଫଳାଫଳକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ତାମିଲନାଡୁରେ ସରକାର କିଏ କରିବ, ସେ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିପାରୁନାହିଁ। ବିଜୟଙ୍କ ଟିଭିକେ ପ୍ରଥମ ଥର ନିର୍ବାଚନୀ ମଇଦାନରେ ପାଦ ଦେଇ ଇତିହାସ ରଚିବା ପରେ ମଧ୍ୟ ତାମିଲନାଡୁ ରାଜନୀତିରେ ନୂଆ ଡ୍ରାମା ଦେଖିବାକୁ ମିଳିଛି। 234 ବିଶିଷ୍ଟ ବିଧାନସଭାରେ 108ଟି ସିଟ୍ରେ ବାଜିମାତ କରିଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁ ପାରିନଥିଲା ଟିଭିକେ। ହେଲେ କଳେ ବଳେ କୌଶଳରେ ବିଜୟଙ୍କ ଟିମ୍ କଂଗ୍ରେସର ସମର୍ଥନ ହାସଲ କରି ସରକାର ଗଢ଼ିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ଫେଲ୍ ହୋଇଥିଲେ। ତେବେ କଂଗ୍ରେସ ସମର୍ଥନ ସହ ବିଜୟଙ୍କ ପାଖରେ ପ୍ରଥମେ 112 ଜଣ ବିଧାୟକଙ୍କ ସମର୍ଥନ ଥିଲା। ଏବେ ଭିସିକେ, ସିପିଆଇ ଏବଂ ସିପିଏମ୍ ଟିଭିକେକୁ ସମର୍ଥନ କରିବା ଦ୍ୱାରା ଦଳର ସଂଖ୍ୟା 118ରେ ପହଞ୍ଚିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିସିକେ ନିଜର ସମର୍ଥନ ପ୍ରତ୍ୟାହାର କରିନେବା ପରେ ଅଡୁଆରେ ପଡ଼ିଯାଇଛନ୍ତି ବିଜୟ। ସେହିପରି ଏଏମ୍ଏମ୍କେ ପାର୍ଟି ମୁଖ୍ୟ ଟିଭିକେ ନକଲି ଚିଠି ବ୍ୟବହାର ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେହିପରି ଗତକାଲି ତୃତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ମଧ୍ୟ ପୁଣି ଥରେ ନିରାଶ ହୋଇ ଫେରିଛନ୍ତି ଥାଲାପତି। ଏସବୁ ଭିତରେ ଥାଲାପତି ବିଜୟଙ୍କ ନାଁରେ ଆସିଥିବା ସାଂଘାତିକ ଅଭିଯୋଗ ତାମିଲନାଡୁ ପଲିଟିକ୍ସରେ ଆଣିଛି ନୂଆ ଟ୍ୱିଷ୍ଟ। ରାଜ୍ୟପାଳଙ୍କ ସମର୍ଥନ ପାଇଁ ବିଜୟ ନକଲି ଚିଠି ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଏଏମ୍ଏମ୍କେ ପାର୍ଟି ମୁଖ୍ୟ। ଅର୍ଥାତ୍ ତୃତୀୟ ଥର ପାଇଁ ବିଜୟ ରାଜ୍ୟପାଳଙ୍କୁ ଭେଟି ଯେଉଁ ଦାବିପତ୍ର ଦେଇଛନ୍ତି, ତାହା ନକଲି ଅଟେ। ବିଜୟ ନିଜ ପାଖରେ 120 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି କରୁଥିଲେ ମଧ୍ୟ ରାଜ୍ୟପାଳଙ୍କ ନିକଟରେ ଦାଖଲ କରାଯାଇଥିବା ଦସ୍ତାବିଜ ସହ ଏହି ଦାବି ମେଳ ଖାଉନାହିଁ, ଯାହା ତାମିଲନାଡୁରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ସୃଷ୍ଟି କରିଛି। ନିର୍ବାଚନ ଫଳାଫଳକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ଗଠନକୁ ନେଇ କୌଣସି ସ୍ପଷ୍ଟତା ନ ଆସିବାରୁ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଆଉ କିଛି ସମୟ ମଧ୍ୟରେ ଭିସିକେ ଓ ଏଏମ୍ଏମ୍କେ ପାର୍ଟି ନିଜର ନିଷ୍ପତ୍ତି ଶୁଣାଇବା ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।